ଦେଖନ୍ତୁ, ମୁଁ ପ୍ରଥମ ଦିନରୁ କହି ଆସିଛି ଯେ ଇନଭେଷ୍ଟିଗେସନ୍ ପ୍ରୋସିଜିଅରରେ ଯାହା ବି ଚାହେ ଆପଣଙ୍କର ପୋଲିସର ଇନଭେଷ୍ଟିଗେସନ୍ ହେଉ କି ସେଣ୍ଟ୍ରାଲ ଏଜେନ୍ସିର ଇନଭେଷ୍ଟିଗେସନ୍ ପ୍ରୋସିଜିଅର ଯାହା ବି ଅଛି, ସେଥିରେ ଆମ ମାନେ ମୋ କ୍ଲାଇଣ୍ଟ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯାଇଥିଲା। ଆପଣମାନେ ବି ସେ ଜିନିଷ ଅବଗତ ଅଲରେଡ଼ି ଅଛନ୍ତି। ଏବଂ କୋର୍ଟରେ ଯେଉଁ ପ୍ରୋସିଜିଅର ସବୁ ଷ୍ଟାର୍ଟ ହେଇଛି, ବର୍ତ୍ତମାନ matter is sub judice at Honourable High Court। ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯାହା ବି ଅଛି ବା ଡକୁମେଣ୍ଟସ୍ ହେଉ କି ଆପଣଙ୍କର ଯେହେତୁ DVR କଥା ଆପଣ କହୁଛନ୍ତି, DVR CCTVର ଯେଉଁଟା ହାର୍ଡ଼ ଡିସ୍କଟା, ସେଇଟା ଯେଉଁଥିରେ କି ସମସ୍ତ ତଥ୍ୟାବଳୀ ରହିଥାଏ, ଯେଉଁଟାକୁ at the time of arrest police ହଉ, ପୋଲିସ ତାକୁ ସିଜ୍ କରିଛି, ତାକୁ ପ୍ରଡ୍ୟୁସ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଛି କମିଶନରେଟ୍ ଅଫ୍ ପୋଲିସକୁ। ତେଣୁକରି ଯାହା ବି ଦସ୍ତାବିଜ ମାଗିଥିବ କୋର୍ଟ, କୋର୍ଟକୁ ସେମାନେ ପ୍ରଡ୍ୟୁସ୍ କରିବେ ଆଗାମୀ ଦିନରେ ଏବଂ କୋର୍ଟ ସେଟାକୁ ଅନୁଧ୍ୟାନ କରିବ ଯେ ସେଥିରେ କୌଣସି ତଥ୍ୟାବଳୀ ଅଛି ନା ନାହିଁ, ଯେଉଁ ଆଲିଗେସନ୍ ସବୁ ଆସିଛି ମୋ କ୍ଲାଇଣ୍ଟ ଏଗେନଷ୍ଟରେ, ସେସବୁ ଇଏକୁ ଦସ୍ତାବିଜ ଦେଖିଲା ପରେ ଜଣାପଡ଼ିବ ଆଗାମୀ ଦିନରେ କ'ଣ ହେବ ନିଷ୍ପତ୍ତି, କୋର୍ଟଙ୍କ ନିଷ୍ପତ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ତ କହିପାରିବିନି ଯେ ଜିନିଷ ଯେଉଁ DVR ବର୍ତ୍ତମାନ ମଗାଯାଇଛି ସେଇଟା ନାହିଁ ବୋଲି ତ ଆମେ କହିପାରିବାନି। ସେ ତାକୁ ସେଇଟା ତାର ଆନ୍ସରେବୁଲ୍ ହେଉଛି ଇନଭେଷ୍ଟିଗେଟିଂ ଷ୍ଟେଟ୍ ଇନଭେଷ୍ଟିଗେଟିଂ ଏଜେନ୍ସି, ଯେଉଁଟାକି ଆମର କମିଶନରେଟ୍ ପୋଲିସ। ତେଣୁକରି ତ ସେଇଟା ଅଛି କି ନାହିଁ, ଯଦି ସେମାନେ ସିଜରରେ ଇଏ କରିଥିବେ, ଯଦି ସେଇଟା ପ୍ରଡ୍ୟୁସ୍ ନ କରିପାରିବେ, ଯାହା ଆଜ୍ଞା ପୋଲିସ ଏଗେନଷ୍ଟରେ କୋର୍ଟ କାର୍ଯ୍ୟାନୁଷ୍ଠାନ ନେବା କଥା ନେବ। ଦେଖନ୍ତୁ, ଯାହା ଯେଉଁ ଜାଗାରେ CCTV ଲାଗେ ତାର ଗୋଟେ ହାର୍ଡ଼ ଡିସ୍କ ରୁହେ, ଯେଉଁଟାକି ଆପଣମାନେ DVR କହୁଛନ୍ତି। ତ ସେଥିରେ ଯାହା ବି ମୋର୍ ଆବାଉଟ୍ ମୋ ପାଖରେ ଯେତିକି ଟେକ୍ନିକାଲ୍ ନଲେଜ୍ ଅଛି, 30 ଡେଜ୍ର ମିନିମମ୍ ରେକର୍ଡ଼ିଂସ୍ ସେଥିରେ ଆଭେଲେବୁଲ୍ ହେଇକି ରହେ। ତ ଆମେ ନ୍ୟାଚୁରାଲି ଜିନିଷଟା ସେଟା ଯେତେବେଳେ ମିଳିବ ତ ସେଥିରୁ ଜଣାପଡ଼ିବ କିଏ ଆସିଛି, କ'ଣ ଆସିଛି, କ'ଣ ନାହିଁ, ଆକ୍ଚୁଆଲି କିଛି ଅଛି କି ନାହିଁ, ଫମ୍ପା ଆବାଜ ଚାଲିଛି କି ଫମ୍ପା ଆଲିଗେସନ୍ ସବୁ ଅଛି ମୋ କ୍ଲାଇଣ୍ଟ ଏଗେନଷ୍ଟରେ। ତ ସେଇଟା କୋର୍ଟର ଇଏ ଭିତର ଜୁରିସଡିକ୍ସନ୍ ଭିତର କଥା, ସେଟା କୋର୍ଟ ନିଷ୍ପତ୍ତି ନେବ ତାକୁ ଇଏ କଲା ପରେ।